ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି କିପରି ପ୍ରସ୍ତୁତ କରାଯାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଏହି ପ୍ରସିଦ୍ଧ ରସାବଳିଟି କିପରି ପ୍ରସ୍ତୁତ କରାଯାଏ। ରସାବଳି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ସବୁ ବ୍ୟବହାର କରିଛି, ଦେଖିନିଅନ୍ତୁ। ଏଠାରେ ମୁଁ 1 ଲିଟର କ୍ଷୀରର ବ୍ୟବହାର କରିଛି। ସେଥିରୁ ହାଫ୍ ଲିଟର କ୍ଷୀରରେ ମୁଁ ଛେନା ଛିଡ଼େଇ ଦେଇଛି, ଆଉ ହାଫ୍ ଲିଟର କ୍ଷୀରକୁ ମୁଁ ରାବିଡ଼ି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିବି। ଆଉ କିଛିଟା ଗୁଜୁରାତି ଗୁଣ୍ଡ, ଚିନି ଗୁଣ୍ଡ ଏବଂ ମଇଦାର ଗୋଟେ ଚାମଚ ବ୍ୟବହାର କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ପୂର୍ବରୁ ରଖିଥିବା ଛେନାକୁ କାଢ଼ି ନେଇଛି ଏବଂ ଏହାକୁ ଭଲ ଭାବରେ ଟିକେ ହାତରେ ଘଷି ନେବା, ଯେପରିକି ଛେନା ଗୁଡ଼ିକ ଚିକ୍କଣ ହୋଇଯିବ। ଦେଖନ୍ତୁ, ଆପଣ ପାପୁଲିର ନେଡ଼ି ସାହାଯ୍ୟରେ ଏଗୁଡ଼ିକ ଭଲ ଭାବରେ ଦଳି ନେବେ। ଏହିପରି ଭାବରେ ଆପଣ ଛେନାକୁ ଭଲ ଭାବରେ ପ୍ଲେନ୍ କରିପାରିବେ, ଯେପରିକି ଏଗୁଡ଼ିକ ସ୍ମୁଥ୍ ହୋଇଯିବ। ଏହାକୁ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ନିଟ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଛେନାଟି ସଫ୍ଟ ହୋଇଯାଇଛି। ଏଠାରେ ମୁଁ ପୂର୍ବରୁ ରଖିଥିବା ଗୋଟେ ଚାମଚ ଚିନି ଗୁଣ୍ଡର ଆଡ଼୍ କରିବି। ଏଠାରେ ଚିନି ଗୁଣ୍ଡ ଏଇଥିପାଇଁ ଆଡ଼୍ କରାଯାଏ, ଯେପରିକି ଆମର ଯେଉଁ ଛେନାର ତାଡ଼ିଆଟି ପ୍ରସ୍ତୁତ କରାଯିବ, ଏହାର କଲର୍ ବହୁତ ସୁନ୍ଦର ରେଡ଼୍ କଲର୍ ହୋଇଥାଏ। ତାପରେ ମୁଁ ଗୋଟେ ଚାମଚ ମଇଦାର ବ୍ୟବହାର କରିବି। ତାପରେ ଏଇ ସବୁଗୁଡ଼ିକୁ ଆମେ ଭଲ ଭାବରେ ଛେନା ସହିତ ମିଶାଇଦେବା ଏବଂ ପୂର୍ବ ପରି ଆମେ ନେଡ଼ି ସାହାଯ୍ୟରେ ଏଗୁଡ଼ିକ ଭଲ ଭାବରେ ଟିକେ ଘଷିଦେବା, ଯେପରିକି ଏଗୁଡ଼ିକ ଭଲ ଭାବରେ ମିଶିଯିବେ ଏବଂ ଗୋଟେ ସ୍ମୁଥ୍ ଡୋଟିଏ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏଗୁଡ଼ିକୁ ନିଟ୍ କରିନେଇଛି ଏବଂ ଗୋଟେ ସ୍ମୁଥ୍ do ପ୍ରସ୍ତୁତ ହୋଇସାରିଛି। ମୁଁ ସେମ୍ ସାଇଜ୍ର ଗୁଳା ପ୍ରସ୍ତୁତ କରିନେଉଛି। ମୁଁ ହାଫ୍ ଲିଟର କ୍ଷୀରରେ ଯେତିକି ଛେନା କାଟିଥିଲି, ସେଥିରେ ମୋର 6ଟି ତାଡ଼ିଆ ହେଇଯିବ। ଦେଖନ୍ତୁ, ଆପଣ ଏହିପରି ଭାବରେ ଗୋଲ କରିନେବେ। ତାପରେ ଏହାକୁ ଫ୍ଲାଟ୍ କରିନିଅନ୍ତୁ। ଛେନାର ତାଡ଼ିଆର ସେପ୍ ଦେଇଦେବା। ତାପରେ ଆମେ ମଝିରେ ଗୋଟେ ହୋଲ୍ କରିନେବା। ଦେଖନ୍ତୁ, ମୁଁ ଏଇ 6ଟି ଛେନା ତାଡ଼ିଆର ମଝିରେ ହୋଲ୍ କରି ନେଉଛି। ଏହି ଛେନା ତାଡ଼ିଆ ଗୁଡ଼ିକ ଛାଣିବା ପାଇଁ ଗୋଟେ କଡ଼େଇରେ ଆମେ କିଛି ତେଲ ନେଇ ଏହାକୁ ଗରମ କରିନେବା। ତେଲ ଗରମ ହୋଇସାରିଲା ପରେ ପୂର୍ବରୁ ପ୍ରସ୍ତୁତ କରିଥିବା ଏହି ଛେନା ତାଡ଼ିଆ ଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଥିରେ 4ଟି ଲେଖାଏଁ ପ୍ରଥମେ ପକାଇ ନେଇଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଣିଦେବା। ଦେଖନ୍ତୁ, ଏହାର ଗୋଟିଏ ପାର୍ଶ୍ୱ ଭଲ ଭାବରେ ଛାଣି ହୋଇସାରିଲାଣି। ଆମେ ଆଉ ଗୋଟିଏ ପାର୍ଶ୍ୱକୁ ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ଟି ହୋଇସାରିଲାଣି। ଆମେ ବର୍ତ୍ତମାନ ଛେନା ତାଡ଼ିଆ ଗୁଡ଼ିକ ବାହାର କରିନେବା। ବର୍ତ୍ତମାନ ପୂର୍ବରୁ ରଖିଥିବା ଆଉ 2ଟି ଛେନା ତାଡ଼ିଆକୁ ଏଥିରେ ଆମେ ପକାଇ ନେବା ଏବଂ ଏହାକୁ ମଧ୍ୟ ଆମେ ଛାଣିଦେବା। ଏଥିରେ ଆମେ ଚିନିର ବ୍ୟବହାର କରିଥିବାରୁ ଏଥିରେ ଗୋଟେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଥାଏ ଏବଂ ରେଡ଼ିସ୍ ଦେଖାଯାଇଥାଏ। ଦେଖନ୍ତୁ, ଆମର ଛେନାର ତାଡ଼ିଆ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ରାବିଡ଼ି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ହାଫ୍ ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ବସାଇ ନେଇଛି। ଏହାକୁ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, କ୍ଷୀର ପ୍ରଥମ ଫୁଟିବା ହେଇଗଲାଣି।
ଦେଖନ୍ତୁ, ଆପଣ ଏହିପରି ଭାବରେ କରଚୁଲି ସାହାଯ୍ୟରେ ଏଗୁଡ଼ିକ ଭଲ ଭାବରେ ଟିକେ ଗୋଳେଇ ନେଉଥିବେ, କାରଣ ତଳେ ଲାଗିଯାଇପାରେ। ତାପରେ ଏଠାରେ ମୁଁ 4ରୁ 5ଟି ଗୁଜୁରାତିର ଗୁଣ୍ଡକୁ ଏଥିରେ ଆଡ଼୍ କରିନେଇଛି। ତାପରେ ଏଠାରେ ମୁଁ 4 ଚାମଚ ଚିନି ଗୁଣ୍ଡର ବ୍ୟବହାର କରିଛି। ଆପଣ ଯଦି କମ୍ ମିଠା ପସନ୍ଦ କରନ୍ତି, ତେବେ ଏହାର ପରିମାଣକୁ କମ୍ ବେଶୀ କରିପାରିବେ। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଟିକେ ଗୋଳାଇ ନେଇଛି କ୍ଷୀର ସହିତ। କିଛି ସାଫ୍ରନ୍ ମଧ୍ୟ ଆଡ଼୍ କରିଦେଲି, ଯେଉଁଟାକି ମୁଁ କ୍ଷୀରରେ ଆଗରୁ ଟିକେ ବତୁରେଇ ଦେଇଥିଲି। ଏହା ପୁରା ଅପସନାଲ୍ ଅଛି, ଆପଣ ଯଦି ସାଫ୍ରନ୍ର ଫ୍ଲେଭର୍ ପସନ୍ଦ ନ କରନ୍ତି ତେବେ ଏହାକୁ ପକାଇବେନି। ବର୍ତ୍ତମାନ ମୁଁ ଏଠାରେ ପୂର୍ବରୁ ଛାଣି ରଖିଥିବା ଛେନାର ତାଡ଼ିଆକୁ ମଧ୍ୟ ରାବିଡ଼ି ସହିତ ଫୁଟିବାକୁ ଛାଡ଼ି ଦେଉଛି। ଏହି ପ୍ରୋସେସ୍କୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କରିବା, ଯେପରିକି ଛେନା ତାଡ଼ିଆ ଗୁଡ଼ିକ ମଧ୍ୟ ସଫ୍ଟ ହୋଇଯିବ, କାରଣ ଏଥି ଭିତରେ ମଧ୍ୟ କ୍ଷୀର ଗୁଡ଼ିକ ଭଲ ଭାବରେ ଭିଜିଯିବେ। ଦେଖନ୍ତୁ, ବର୍ତ୍ତମାନ ଆମର ରାବିଡ଼ିର କନସିଷ୍ଟେନ୍ସି ମଧ୍ୟ ଟିକେ ଥିକେନ୍ ହୋଇଗଲାଣି। ଆପଣ ଯଦି ଟିକେ ପତଳା ରାବିଡ଼ି ପସନ୍ଦ କରନ୍ତି, ତେବେ ଏହିଟାରେ ମଧ୍ୟ ଆପଣ ବନ୍ଦ କରିପାରିବେ, କିନ୍ତୁ ମୋତେ ଟିକେ ମୋଟା ରାବିଡ଼ିର ପସନ୍ଦ ଥାଏ, ତେଣୁକରି ମୁଁ ଏହାକୁ ଟିକେ ଅଧିକ ଥିକ୍ ହେବା ପର୍ଯ୍ୟନ୍ତ ଫୁଟାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ରସାବଳି ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏହାକୁ ପ୍ଲେଟିଂ କରିନେବି। ଦେଖନ୍ତୁ, ଛେନା ତାଡ଼ିଆ ଗୁଡ଼ିକ ମଧ୍ୟ କେତେ ସଫ୍ଟ ହୋଇସାରିଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିଦେଇଛି। ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହୋଇଛି ଏଇଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ହି ସୁନ୍ଦର ହୋଇଥାଏ। ଆପଣମାନେ ନିଶ୍ଚିନ୍ତ ନିଜ ଘରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କିପରି ହୋଇଥିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ହେ ଗାଇସ୍, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।